ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ଜ୍ଞାନ ଏବଂ ବୈରାଗ୍ୟଙ୍କର ଶଯ୍ୟାଶାୟୀ ହେଇଯାଇଛନ୍ତି ଏବଂ ସେମାନେ ବୃଦ୍ଧତ୍ୱ ପ୍ରାପ୍ତ ହେଇଛନ୍ତି। ବାର୍ଦ୍ଧକ୍ୟ ଦଶାରେ ସେମାନେ ଆଜି କଷ୍ଟ ପାଉଛନ୍ତି ଏବଂ ତାଙ୍କର ମାତା ଯିଏକି ଭକ୍ତି ମହାରାଣୀ ନାରଦଙ୍କର ପରାମର୍ଶରେ ସେ ଧୈର୍ଯ୍ୟର ସହ ଭଗବାନଙ୍କର ଚିନ୍ତନ କରିବାକୁ ଲାଗୁଛନ୍ତି। ଏବଂ ଆହୁରି ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ସେ ଧୈର୍ଯ୍ୟ ଦେଇ ନାରଦ କହୁଛନ୍ତି, ହେ ଭକ୍ତି ମହାରାଣୀ, ଆପଣ ଭଗବାନଙ୍କର ନାମ, ଭଗବାନଙ୍କର ରୂପ ଗୁଣକୁ ଚିନ୍ତା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ସମସ୍ତ ଭାବରେ ଲାଘବ ହୋଇପାରିବ। ଏବଂ ଏହାପରେ ନାରଦଜୀ ଆଜି ଆରମ୍ଭ କରିଦେଇଛନ୍ତି ଜ୍ଞାନ ଏବଂ ବୈରାଗ୍ୟଙ୍କୁ ସେମାନଙ୍କୁ ଉଠାଇବା ପାଇଁ, ନିଜର ବାର୍ଦ୍ଧକ୍ୟ ଦଶାରେ ଥିବା ସେଇ ଦୋଷରୁ ମୁକ୍ତ କରାଇବା ପାଇଁ। ଏଥିନିମିତ୍ତ ନାରଦ ଅତ୍ୟନ୍ତ ଭାବରେ ଇତସ୍ଥିତ ଭାବରେ ସେ ନିଜେ ଆଜି ଚେଷ୍ଟିତ ହେଇଛନ୍ତି। ଏବଂ ଏହାପରେ ସେ ନାରଦଜୀ କ'ଣ କରିବେ, କିଭଳି ଭାବରେ ତାଙ୍କର ବାର୍ଦ୍ଧକ୍ୟ ଦଶାରୁ ମୁକ୍ତି ଲାଭ ପାଇବେ, ଏଥି ନିମିତ୍ତ ସେ ବ୍ୟଥିତ ହୋଇ ଚିନ୍ତା କରୁଛନ୍ତି। ଏବଂ ଏହାପରେ ନାରଦ ସମସ୍ତ ପ୍ରକାରର ବେଦ, ବେଦାନ୍ତ, ଗୀତା, ଅନ୍ୟାନ୍ୟ ପୁରାଣମାନ ସମସ୍ତ ପ୍ରକାରର ଶାସ୍ତ୍ରକୁ ଜ୍ଞାନ ଏବଂ ବୈରାଗ୍ୟଙ୍କର କର୍ଣ୍ଣ ପାଖରେ ଯାଇ ଉଦ୍ଘୋଷ ଭାବରେ ପାଠ କରିବାକୁ ଲାଗୁଛନ୍ତି। କିନ୍ତୁ ତାପରେ ମଧ୍ୟ ଜ୍ଞାନ ଏବଂ ବୈରାଗ୍ୟଙ୍କର ବାର୍ଦ୍ଧକ୍ୟ ଦୋଷା ତୁଟିଲା ନାହିଁ। ଏବଂ ଏହାପରେ ନାରଦଜୀ ଦେଖିଲେ ଯେ କିଭଳି ଭାବରେ କାହିଁକି ସେମାନଙ୍କୁ ସମସ୍ତ ପ୍ରକାରର ବେଦ, ସାହିତ୍ୟ, ସିଦ୍ଧାନ୍ତ, ଇତିହାସ, ପୁରାଣ ଆଦି ପାଠ କରିବା ପରେ ମଧ୍ୟ ସେମାନଙ୍କର ବାର୍ଦ୍ଧକ୍ୟ ଦୋଷ କାହିଁକି ତୁଟୁନାହିଁ। ଏଥିନିମିତ୍ତ ସେ ସେଠାରେ କହୁଛନ୍ତି ନାରଦଜୀ, ଜ୍ଞାନଂ ପ୍ରବୁଦତାଂ ଶୀଘ୍ରରେ ବୈରାଗ୍ୟ ପ୍ରବୃଦ୍ଧତାಂ। ହେ ଜ୍ଞାନ, ତୁମେ ଉଠ, ହେ ବୈରାଗ୍ୟ, ତୁମେ ଉଠ। ତୁମରି ପାଇଁ ବୋଲି ମୁଁ ଜ୍ଞାନ ସବୁ ଶାସ୍ତ୍ର ଅନେକ ଅନେକ ପୁରାଣ ତୁମ କର୍ଣ୍ଣରେ ପଠନ କରୁଛି, ତୁମ କର୍ଣ୍ଣ ନିକଟରେ ଗାନ କରୁଛି। ତାପରେ ମଧ୍ୟ ତୁମ କାହିଁକି ତୁମର ଏଇ ବାର୍ଦ୍ଧକ୍ୟ ଦୋଷ ତୁଟୁନାହିଁ? ଏଥି ନିମିତ୍ତ ନାରଦ ପୁନଃ ବିଚଳିତ ହୋଇଯାଇଛନ୍ତି। ଏବଂ ଏହାପରେ ନାରଦ ଏହାର ସମାଧାନକୁ ବିଚାର କରି, ଏହାର କିଭଳି ଭାବରେ ସମାଧାନ ହୋଇପାରିବ ଚିନ୍ତା କରି ନାରଦ ଦେଖିଲେ ଯେ ଏହା ପାଇଁ ବୋଲି କିଛି ଉପାୟ ନାହିଁ, କେବଳ ହିଁ କେବଳ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଦେଖିବେ ଆପଣ ଅନେକ ଅନେକ ପୁରାଣ ପୃଷ୍ଠାରେ ଦୃଷ୍ଟାନ୍ତ ମିଳେ, ଯେକୌଣସି ସମୟରେ ସେ ଋଷି ହୁଅନ୍ତୁ କିମ୍ବା ଗନ୍ଧର୍ବ, ସେ ଦେବତା ହୁଅନ୍ତୁ କିମ୍ବା ଯକ୍ଷ, ଯେକୌଣସି ସମୟରେ ଯଦି କୌଣସିଙ୍କ ପ୍ରତି ବିପତ୍ତି ଆସେ କିମ୍ବା କୌଣସି ପ୍ରକାରର ସମସ୍ୟା ଆସେ, ତାହେଲେ ଗୋଟିଏ ମାତ୍ର ସେମାନେ ରାସ୍ତାକୁ ଅବଲମ୍ବନ କରନ୍ତି, ଯାହାକି ଭଗବାନଙ୍କ ପ୍ରତି ସ୍ମରଣ ଏବଂ ଭଗବାନଙ୍କୁ ପ୍ରାର୍ଥନା। ଠିକ୍ ସେଇଭଳି ଭାବରେ ଆଜି ନାରଦଜୀ ମଧ୍ୟ ନିଜର ପ୍ରଭୁ ଇଷ୍ଟଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏହାକୁ କହି କହୁଛନ୍ତି, ଚିନ୍ତୟନ ଇତି ଗୋବିନ୍ଦ ସ୍ମାରୟାମାସ ଭାର୍ଗବ। ନାରଦ ସେଠାରେ ଚିନ୍ତା କଲେ ଭଗବାନଙ୍କୁ ଏବଂ ସେ ଭଗବାନଙ୍କୁ ଚିନ୍ତା କରି ସେ ଦେଖିପାରିଲେ ଯେ ନିଶ୍ଚିତ ଭାବରେ ଏମାନଙ୍କର ଉଦ୍ଧାର ପାଇଁ କେବଳ ହିଁ କେବଳ ଭଗବାନଙ୍କର ଚିନ୍ତା କରିବା ଦ୍ୱାରା ହିଁ ସେଠାରେ ଯାହା ପ୍ରତ୍ୟୁତ୍ତର ମିଳିବ, ନିଶ୍ଚିତ ଭାବରେ ତାହା ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ। ଏବଂ ଏଠାରେ ଶ୍ରୀ ସୂତ ଗୋସ୍ୱାମୀଜୀ କହୁଛନ୍ତି, ହେ ଗୋବିନ୍ଦ, ହେ ଦେଖନ୍ତୁ, ଯେଭଳି ଭାବରେ ଏହି ସ୍ମରଣ ମାତ୍ରକେ ଭଗବାନଙ୍କର ନାମର ମହିମାକୁ ବର୍ଣ୍ଣନ କରିବା ପାଇଁ କହୁଛନ୍ତି ଯେ କିଭଳି ଭାବରେ ନାରଦ ଏଠାରୁ ଉଦ୍ୟମ କରୁଛନ୍ତି ଜ୍ଞାନ ବୈରାଗ୍ୟଙ୍କୁ ଉଠାଇବା ପାଇଁ। ଉଦ୍ୟମ ସଫଳେ ଅସ୍ତେୟଂ ଭବିଷ୍ୟତି ନ ସଂଶୟ। ସୂତ ଗୋସ୍ୱାମୀଜୀ କହୁଛନ୍ତି, ହେ ଶୌନକାଦି ଋଷିମାନେ, ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ନାରଦ ଉଦ୍ୟମ ଗୋଟିଏ ପରେ ଗୋଟିଏ ଜାରି ରଖିଛନ୍ତି। ଯେଭଳିକି ପ୍ରଥମତଃ ସେମାନଙ୍କୁ ଅନେକ ପ୍ରକାର ମହାଭାରତ, ବେଦ, ବେଦାନ୍ତର ଆଦି ସୂତ୍ର ପାଠ କରିବା ପାଇଁ ତାଙ୍କ ମୁଖ ମଧ୍ୟରେ ଗାନ କରାଇଲେ, ତଥାପି ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ଦୋଷ ତୁଟିଲା ନାହିଁ। ତାପରେ ସେ ନିଜେ ଭଗବାନଙ୍କୁ ଚିନ୍ତା କଲେ ଏବଂ ଏହାପରେ ସେଠାରେ ଏକ ଅନେକ ପ୍ରକାର ଅନେକ ଅସୁବିଧା ସତ୍ତ୍ୱେ ମଧ୍ୟ ସେ ଆକାଶବାଣୀ ସେଠାରେ ଗୋଟେ ନାରଦଜୀ ଶ୍ରବଣ କରିବାକୁ ଲାଗିଲେ। ଏକ ସୁନ୍ଦର ଭାବରେ, ସମସ୍ତଙ୍କ ଭାବରେ ସ୍ପଷ୍ଟ ଭାବରେ ସୁନ୍ଦର ଉଚ୍ଚ ସ୍ୱରରେ ଆକାଶବାଣୀ ହେଲା। ସେଠାରେ ଆକାଶବାଣୀରେ କୁହାଗଲା, ଏତଦର୍ଥଂ ସତ୍କର୍ମ ସୁରସେ ତ୍ୱଂ ସମାଚର ତତ୍ତେ କର୍ମାଧାସ୍ୟନ୍ତି ସାଧବ ସାଧୁଭୂଷଣ। ସେଠାରେ ଆକାଶବାଣୀ ସ୍ପଷ୍ଟ ଭାବରେ ହେଲା ସତ, କିନ୍ତୁ ତାହା ଗୁପ୍ତ ହୋଇଗଲା। କାହିଁକି ନା ଅନେକ ଅନେକ ବ୍ୟକ୍ତି ସେଇ ଆକାଶବାଣୀକୁ ଶ୍ରବଣ କଲେ, କିନ୍ତୁ ତାର କ'ଣ ବା ରହସ୍ୟ, କ'ଣ ବା ସେଠାରେ ରହିଛି ମହିମା, ଆଉ କ'ଣ ଭାବରେ କିଭଳି ଭାବରେ ସେ ଆକାଶବାଣୀର ବାର୍ତ୍ତାକୁ ସେମାନେ ବୁଝିପାରିବେ, ତାହା କେହି ମଧ୍ୟ ଜାଣିପାରିଲେନି। ଏହିଭଳି ଭାବରେ ନାରଦ ମଧ୍ୟ, ସେ ମଧ୍ୟ ସମସ୍ତ ପ୍ରକାରର ସଂସାର ବନ୍ଧନରୁ ମୁକ୍ତ ହୋଇଥିଲେ ମଧ୍ୟ ସେ ମଧ୍ୟ ସେଇ ଆକାଶବାଣୀକୁ ଶ୍ରବଣ କରି ମଧ୍ୟ ତାହା ବୁଝିପାରିଲେ ନାହିଁ। କେବଳ ସେଇ ଆକାଶବାଣୀରେ ଏତିକି ସେ ବୁଝିପାରିଲେ, କେବଳ ହିଁ କେବଳ ସତ୍କର୍ମ କରିବାକୁ ହେବ। ସତ୍କର୍ମମ୍ ଏତଦର୍ଥଂ ସତ୍କର୍ମଂ ସୁରସେ ତୁଂ ସମାଚାର। ଦେବତାମାନଙ୍କ ଦ୍ୱାରା ସୃଷ୍ଟ ଅନେକ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପରେ ମଧ୍ୟ ସେ ସତ୍କର୍ମ କରିବାର ଏକ ବାର୍ତ୍ତା ପ୍ରେରଣ କରୁଛନ୍ତି ଆକାଶବାଣୀ ମାଧ୍ୟମରେ। ଏବଂ ଏହାପରେ ସାଧୁ ଏବଂ ସାଧବମାନଙ୍କୁ ନେଇ ସାଧୁ ଭୂଷଣ କୁହାଯାଏ, ଅର୍ଥାତ୍ ସାଧୁମାନଙ୍କ ଦ୍ୱାରା ପଚାରି ତାଙ୍କୁ ବୁଝିବାକୁ ହେବ ଯେ ସତ୍କର୍ମ କାହାକୁ କୁହାଯାଏ, ସତ୍କର୍ମ କ'ଣ ବା କରିବାକୁ ପଡ଼ିବ। ଏହାପରେ ସୂତଜୀ କହୁଛନ୍ତି ଯେ ନିଶ୍ଚିତ ଭାବରେ କେବଳ ହିଁ କେବଳ ଏହି ଜ୍ଞାନ ଏବଂ ବୈରାଗ୍ୟଙ୍କୁ ଉଦ୍ଧାର କରିବା ପାଇଁ ଏହି ବାର୍ଦ୍ଧକ୍ୟ ଦଶାରୁ କେବଳ ହିଁ କେବଳ ତାଙ୍କୁ ସତ୍କର୍ମ କରିବା ଆବଶ୍ୟକ। ଏଠାରେ ପ୍ରଶ୍ନ ଆସେ ଯେ ସତ୍କର୍ମ ଅର୍ଥ ଅନେକ ଅନେକ ପ୍ରକାରର କର୍ମକୁ ବୁଝାଏ, ଯେଭଳି କି କୌଣସି ବ୍ୟକ୍ତିଙ୍କୁ କିଛି ଦାନ ଦେବା, କୌଣସି ଭିକ୍ଷୁକଙ୍କୁ କିଛି ଖାଦ୍ୟ ଦେବା ଏବଂ ଅନେକ ଅନେକ ବିଭିନ୍ନ ପ୍ରକାରର କ୍ଷେତ୍ରର ବର୍ଗର ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଉପକରଣ ଆଦି ଯୋଗାଇ ଦେବା, ଏହାକୁ ମଧ୍ୟ ସତ୍କର୍ମ କୁହାଯାଏ। କିନ୍ତୁ ତାପରେ ମଧ୍ୟ ଏଠାରେ ଶାସ୍ତ୍ର କହୁଛନ୍ତି ତାହାକୁ ସେଠାରେ ସତ୍କର୍ମ କୁହାଯାଏ ନାହିଁ। ସତ୍କର୍ମ କାହାକୁ କୁହାଯାଏ, ସତ୍କର୍ମର କ'ଣ ବା ସଂଜ୍ଞା, ସେ ତାର ପ୍ରତ୍ୟୁତ୍ତରରେ ଦେଇ କହୁଛନ୍ତି ସତ୍କର୍ମ ଅର୍ଥାତ୍ ଏଠାରେ ନାରଦଜୀ ଜାଣିପାରିଲେ ଯେ ଅନେକ ଅନେକ ବ୍ୟକ୍ତି ଏହି ଆକାଶବାଣୀକୁ ଶ୍ରବଣ କଲେ ସତ, କିନ୍ତୁ ସତ୍କର୍ମର ଅର୍ଥ କୌଣସି ବ୍ୟକ୍ତି ମଧ୍ୟ କହିବା ପାଇଁ ସକ୍ଷମ ହୋଇପାରିଲେ ନାହିଁ। ନାରଦ ଏତେ ପୂର୍ଣ୍ଣ ବୈରାଗ୍ୟ ଥିବା ସତ୍ତ୍ୱେ ମଧ୍ୟ ସେ ମଧ୍ୟ ସତ୍କର୍ମ କ'ଣ କରିବାକୁ ହେବ ଏବଂ ସାଧୁମାନଙ୍କର ସାଧୁ ଭୂଷଣ ଯିଏ ଯାହାକୁ କୁହାଯାଏ, ସାଧୁମାନଙ୍କର ଅନ୍ୱେଷଣରେ ଚାଲିଗଲେ। ଏବଂ ନାରଦଜୀ ସେଠାରେ ଦେଖିଲେ ଅନେକ ଅନେକ ପ୍ରକାରର ସାଧୁମାନେ ସେଠାରେ ଅଛନ୍ତି ଏବଂ ସେଇ ସାଧୁମାନଙ୍କୁ ପଚାରିବାକୁ ଲାଗିଲେ, ହେ ସାଧୁ ମହର୍ଷି, ଆପଣମାନେ କୁହନ୍ତୁ, ଯେଉଁ ଆପଣ ଆକାଶବାଣୀ ଶ୍ରବଣ କଲେ ସେ ଆକାଶବାଣୀ ଶ୍ରବଣର କ'ଣ ବା ମହିମା ରହିଛି, ସେ ଆକାଶବାଣୀ ମାଧ୍ୟମରେ କ'ଣ ଦେବତାମାନେ ଆମକୁ ସୂଚାଇ ଦେଲେ, ତାହା ଆପଣ ସଂକୀର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଶ୍ରବଣ କରାନ୍ତୁ। ଏହାପରେ ଅନେକ ଅନେକ ପ୍ରକାରର ସାଧୁମାନେ ଏହା ଶୁଣି କେହି କେହି ତ ନିଜର ଜ୍ଞାନର ପାରିଦର୍ଶିତା ଦେଖାଇବା ପାଇଁ ମଧ୍ୟ କୌଣସି ବ୍ୟକ୍ତି କହିବାକୁ ଇଚ୍ଛା କରୁଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତି ବା ଅନ୍ୟ କୌଣସି ସାଧୁ ମହାତ୍ମା ତାଙ୍କୁ ମନା କରିଦେଉଥିଲେ। କାହିଁକି? ଯାହାକି ନାରଦଙ୍କ ଭଳି ବିଶିଷ୍ଟ ମୁନି, ବିଶିଷ୍ଟ ଜ୍ଞାନୀ, ତାଙ୍କ ପକ୍ଷରେ ଯାହା ବୁଝିବା ସମ୍ଭବପର ନୁହେଁ, ଅନ୍ୟ ଋଷିମାନଙ୍କ ପକ୍ଷର କଥା କ'ଣ ବା କହିବା। ଅତଏବ ଏଠାରେ ନାରଦଜୀ ସମସ୍ତ ଦେବତାମାନଙ୍କର ପ୍ରିୟ ପାର୍ଶ୍ୱଦ ଅନେକ ଅନେକ ଭକ୍ତଙ୍କୁ ସେଠାରେ ପଚାରିବାକୁ ଲାଗୁଛନ୍ତି ଯେ କ'ଣ ବା ରହିଛି ସେଇ ସତ୍କର୍ମର ମହତ୍ତ୍ୱ, କାହାକୁ ସତ୍କର୍ମ କୁହାଯାଏ, ସତ୍କର୍ମ କିଭଳି ଭାବରେ ସମ୍ପାଦନ କରିବାକୁ ହୁଏ, ଏହି ସତ୍କର୍ମକୁ ଆମେ ପାଳନ କରିବାକୁ କିଭଳି ଆମକୁ କରିବାକୁ ପଡ଼ିବ, ଅର୍ଥାତ୍ ସତ୍କର୍ମର ପ୍ରକୃତ ସଂଜ୍ଞା କ'ଣ, ତାହା ଶୁଣିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।